ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ରୁଦ୍ରାଶ୍ରମ ଗୋଶାଳାରେ ଏକ ଅଲୌକିକ ଘଟଣା ଘଟିଯାଇଥିବାର ଦେଖାଯାଇଛି। ନୂତନ ବର୍ଷରେ କୁଶର ଜନ୍ମ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନାର ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରଠାରେ ଥିବା ରୁଦ୍ରାଶ୍ରମ ଗୋଶାଳାରେ ଏକ ଗାଈ ଡିସେମ୍ବର 24 ତାରିଖରେ ଏକ ଅଣ୍ଡିଆ ବାଛୁରୀକୁ ଜନ୍ମ ଦେଇଥିଲା। ତେବେ ପୁଣି ଥରେ ନୂତନ ବର୍ଷ ଦିନ ଆଉ ଏକ ଅଣ୍ଡିଆ ବାଛୁରୀକୁ ଜନ୍ମ ଦେଇଛି। 8 ଦିନ ଭିତରେ ଦୁଇଟି ବାଛୁରୀ ପିଲା ଜନ୍ମ ହେବା ଏକ ଅଲୌକିକ ଘଟଣା ବୋଲି ରୁଦ୍ରାଶ୍ରମ ପରିଚାଳନାରେ ଥିବା ରାମଚନ୍ଦ୍ର ରାମାନୁଜ ପ୍ରକାଶ କରିଛନ୍ତି। ଦୁଇଟି ବାଛୁରୀର ନାମକରଣ ଲବ ଓ କୁଶ ରଖାଯାଇଛି। ଏପରି ଅଲୌକିକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରସବ ପରେ ମା ଗାଈ ସମେତ ଲବ ଓ କୁଶ ସୁସ୍ଥ ଥିବାର ପରିଚାଳନା କମିଟି ପକ୍ଷରୁ ପ୍ରକାଶ ପାଇଛି।
ଗୋଶାଳା ମଇତାପୁର। ମୋ ନାଁ ରାମଚନ୍ଦ୍ର ରାମାନୁଜ ଦାସ। ଆମର ଏଇ ଯେଉଁ ଗାଈଟି ଆପଣମାନେ ଦେଖୁଛନ୍ତି, ଏ ଗାଈଟି 24/12/2020ରେ ଗୋଟେ ପିଲା ଜନ୍ମ କରିଥିଲା, ଅଣ୍ଡିଆ ପିଲାଟେ ଜନ୍ମ କରିଥିଲା। ଠିକ୍ ତାର 8 ଦିନ ପରେ ଆସନ୍ତା ଗତକାଲି ଜାନୁଆରୀ 1 ତାରିଖ ପୁଣି ଗୋଟେ ଅଣ୍ଡିଆ ପିଲାଟେ ଜନ୍ମ କଲା। ମାନେ ଡିଫରେନ୍ସ 8 ଦିନ ପରେ ସେ ପୁଣି ଗୋଟେ ପିଲାଟେ ଜନ୍ମ କରୁଛି। ଆଉ ତା ନାଁ ଆମେ ନାମକରଣ ରଖିଛୁ ଲବ ଆଉ କୁଶ। ଆଉ ଏମିତି ହେବାର କାରଣ ହୁଏତ ଭିଏସ୍ କହିପାରିବେ ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ପଶୁ ସମ୍ପଦ ବିଭାଗର ଯେଉଁମାନେ ଅଛନ୍ତି, ସେମାନେ ବୈଜ୍ଞାନିକମାନେ ବା ଯେଉଁମାନଙ୍କର ସେ ଜ୍ଞାନ ଅଛି, ହୁଏତ ସେମାନେ ଠିକ୍ସେ କହିପାରିବେ। ନହେଲେ ଇଏ ତ ଏକ ଅଲୌକିକ ଘଟଣା। ମୋର ତ 51 52 ବର୍ଷ ଭିତରେ ମୁଁ ବି କେବେ ଶୁଣିନଥିଲି ଯେ ଗୋଟେ ଗାଈ ଡବଲ ପିଲା ବି ମୁଁ କେବେ ଦେଖିନି। ହୁଏତ ଦେଇପାରେ ଡବଲ ପିଲା 7-8 ଘଣ୍ଟା ଡିଫରେନ୍ସରେ, କିନ୍ତୁ 8-10 ଦିନ ପରେ ହେଲା। ଗୋମାତାର ଆଶୀର୍ବାଦ ବା ଭଗବାନଙ୍କ କୃପା ବା ବୈଜ୍ଞାନିକ କାରଣ କି ଥାଇପାରେ।
ରୁଦ୍ରାଶ୍ରମ ଗୋଶାଳା ମଇତାପୁରରେ ମୁଁ କାମ କରୁଛି। ମୋର 2.5 ବର୍ଷ ହେଇଗଲାଣି ଏଠି କାମ କଲା ଭିତରେ ଗୋଟେ ମାନେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଏଇ ଯେଉଁ ଗାଈ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଇଏ 24 ତାରିଖ ଗୋଟେ ପିଲା ଦେଇଥିଲା। 24 ତାରିଖ ଦେଇଥିଲା, ପୁଣି ଆସନ୍ତାକାଲି ଯେଉଁ ନବବର୍ଷ ଗଲା, ପୁଣି ଗୋଟେ ପିଲା ଦେଇଛି। 8 ଦିନ ଭିତରେ ସେ 2ଟା ପିଲା ଦେଇଦେଲା। ସେଇଟା ଗୋଟେ ଦେଖିବାର ଅଛି। ଦେଖନ୍ତୁ, ସେ ଗାଈ ଦେଖନ୍ତୁ, ବୁଲୁଛନ୍ତି, ଦେଖନ୍ତୁ, ପିଲା ଦେଖନ୍ତୁ। ଯାଉ, ଏ ଗାଈମାନଙ୍କ ସେବା କରିକି ମୋତେ ବହୁତ ଭଲ ଲାଗୁଛି। 2.5 ବର୍ଷ ହେଇଗଲାଣି କାମ କରୁଛି। ତାକୁ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବା ଥାଉ, ଏଇଭଳିଆ ଆମେ ସେବା ଶୁଶ୍ରୂଷା କରିଥାଉ।